ଆସନ୍ତୁ ଜାଣିବା ଅଧା ଶିବ ଅଧା ପାର୍ବତୀ ଠାକୁର କୋଉଠି ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବୁଲିଯିବା ହରଗୌରୀ ମା ମନ୍ଦିର। ଆସନ୍ତୁ ଭିତରକୁ ଯିବା। ଏବେ ତ ମନ୍ଦିର ବନ୍ଦ ହେଇଯାଇଥିବ, ଚାଲନ୍ତୁ ଭିତରକୁ ଯିବା ଆଉ କଣ ଅଛି ଦେଖିବା। ଦେଖନ୍ତୁ କେତେ ସାରା ନଡ଼ିଆ ଗଛ ଲଗା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣ କେମିତି ଲାଗୁଛି? ମତେ ତ ବହୁତ ବଢିଆ ଲାଗୁଛି। ମନ୍ଦିର ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାବେ। ଦେଖନ୍ତୁ ଏଇଠି ଗୋଟେ ଚଉରା ବି ଅଛି। ସେଠି ଅଛନ୍ତି ବୃନ୍ଦାବତୀ ମା, ଚାଲନ୍ତୁ ପାଖରେ ଦେଖିବା। ଦେଖନ୍ତୁ ବୃନ୍ଦାବତୀ ମା କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ ପୁସ୍ତକ କେତେ ସୁନ୍ଦର ଲାଗୁଛନ୍ତି। ଭିତରେ ତ ପହଡ଼ ପଡି ଯାଉଛି। ଦେଖନ୍ତୁ ମୂର୍ତ୍ତି ଆଉ ଫୁଲ ବି କେତେ ସୁନ୍ଦର ଲାଗୁଛି। ମନ୍ଦିର ତ ପହଡ଼ ପଡ଼ିଛି, ନହେଲେ ଆପଣମାନଙ୍କୁ ବି ଦର୍ଶନ କରିଥାନ୍ତି। ସାଇଡ ଗୁଡା କେତେ ସୁନ୍ଦର ଲାଗୁଛି, ମତେ ତ ବହୁତ। ଆସନ୍ତୁ ଆଉ ବଢିଆ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ ଅଧା ଶିବ ଅଧା ପାର୍ବତୀ, ଆଉ ସାଇଡ ଗୁଡା ସୁନ୍ଦର ହେଇଛି। ମତେ କି ବହୁତ ବଢିଆ ଲାଗୁଛି ମତେ। ଦେଖନ୍ତୁ ଏଇଟା ପାଦୁକ କୁଣ୍ଡ। ଦେଖନ୍ତୁ ଏଇ ଲୁହା ଜିନିଷ, ଦେଖନ୍ତୁ ଲୁହା ଜିନିଷଟି ଦେଖାଯାଉଛି। ମନ୍ଦିର ଉପରକୁ ମହାଦୀପ ଲଗେଇଦେଇ ଉପରକୁ ଯାଆନ୍ତି। ଦେଖନ୍ତୁ ହନୁମାନ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଋଷିବର। ଦେଖନ୍ତୁ ଏଇଟା ଯଜ୍ଞ କୁଣ୍ଡ, ଆଉ ଜାଗରେ ବହୁତ ସୁନ୍ଦର ସଜାଯାଏ ଆଉ ନାଚ ଗୀତ ବି ହୁଏ। ବହୁତ ସାରା ଲୋକ ଆସି ଏଠି ଦୀପ ଜାଳନ୍ତି। ଏଇ ହରଗୌରୀ ମନ୍ଦିରଟି ଦୁବାଇରେ ଅଛି। ଯେଉଁମାନେ ମନ୍ଦିରକୁ ବୁଲିବା ପାଇଁ ଚାହୁଁଛନ୍ତି, ବହୁତ ସୁନ୍ଦର ମନ୍ଦିରଟି, ଆସି ବୁଲିଯିବେ। ରହିଲି, ନମସ୍କାର।